ଆସୁଛି ଆଲୋକର ପର୍ବ ଦୀପାବଳି। ଏଥର ଦୀପାବଳିରେ ମାଟିର ଦୀପ ସାଙ୍ଗକୁ ମାଟିର ଲଣ୍ଠନ ଘରକୁ କରିବ ସୁନ୍ଦର। ଦୀପାବଳିରେ ଆପଣଙ୍କ ପାଖକୁ ଆସିଛି ବିନା ତେଲ ଓ ବଳିତାରେ ଜଳୁଥିବା ମାଟିର ଲଣ୍ଠନ। ପୁରୁଣା ସ୍ମୃତିକୁ ବଞ୍ଚାଇ ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର 13 ଗାଁର ମା ବନଦୁର୍ଗା ପ୍ରଡ୍ୟୁସର ଗ୍ରୁପର ସଦସ୍ୟ। କେନ୍ଦ୍ରାପଡ଼ାରେ ପଡ଼ିଛି ହାତ ତିଆରି ସୁନ୍ଦର ଟେରାକୋଟା ଦୀପ ସାଙ୍ଗକୁ ମାଟିର ଲଣ୍ଠନ। ବିଭିନ୍ନ ଷ୍ଟଲରେ ଗ୍ରାହକଙ୍କ ଭିଡ଼ ଜମିବା ସହ ମାଟିର ଲଣ୍ଠନ ପାଲଟିଛି ଆକର୍ଷଣୀୟ। 30 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ଲଣ୍ଠନ କିଣି ନେଉଛନ୍ତି ଗ୍ରାହକ।
ଆଧୁନିକ ଆଗେ ପୁରାତନରେ ବହୁତ 30-40 ବର୍ଷ ତଳେ ଲଣ୍ଠନର କାରବାର କରୁଥିଲେ। ଆଉ ସିଏ ତ ଲଣ୍ଠନ କାରବାର ସବୁ ଇଲେକ୍ଟ୍ରି ଏବେ ଚାଲିଲା, ଆଉ ସେ ଲଣ୍ଠନ ପ୍ରତି ନାହିଁ। ଆଉ ଆମେ ମାଟିର ଦୀପ ଇଏ ଲଣ୍ଠନ ବାହାର କରି ଯାହା ହଉ ତାକୁ ଲୋକମାନେ ପୁରୁଣା କଥାକୁ ମନେ ପକାଉଛନ୍ତି।
ଏବେ ଆଗକୁ ଯେମିତି ଲଣ୍ଠନଟା ରହିବ, ଲଣ୍ଠନର ଚାହିଦାଟା ରହିବ, ଲଣ୍ଠନକୁ ମନେ ପକାଇବେ, ସେଥିପାଇଁ ଲଣ୍ଠନକୁ ଏବେ ବେଶୀ ଲୋକ ଗ୍ରହଣ କରୁଛନ୍ତି। ଆଉ
ମାଟିର ଲଣ୍ଠନଟି ଦେଖିବା ପାଇଁ ଆକର୍ଷଣୀୟ ହୋଇଛି। ଏହାକୁ ତିଆରି କରିବାରେ ବ୍ୟବହୃତ ହୋଇଛି ଚେକଡ଼ା ମାଟି ସାଙ୍ଗକୁ ପ୍ରାକୃତିକ ରଙ୍ଗ ଓ ଲୁହା ତାର। ଏହାକୁ ତିଆରି କରିବା ଯେତିକି କଷ୍ଟ, ତାହାଠାରୁ କଷ୍ଟ ହେଉଛି ବଜାରରେ ସେଲ୍ କରିବା। କିନ୍ତୁ ଏଥର ବାଣ ଫୁଟିବା ଉପରେ କଟକଣା ଲାଗିଥିବାରୁ ଏଥର ସମସ୍ତେ ମାଟିର ଲଣ୍ଠନ କିଣିବା ସହ ଦୁଇ ପଇସା ରୋଜଗାର ଆଶା ରଖିଛନ୍ତି ଟେରାକୋଟା କାରିଗର।
ଆମେ ବାଣ ଯେଉଁ ଅଧିକା ପଡ଼ିକି ପରିବେଶ ନଷ୍ଟ କରୁଥିଲୁ, ଆଉ ଆମେ ଏ ବର୍ଷ ଭାବୁଛୁ ଦୀପ ଅଧିକା ଜାଳିକିନି ଆମେ ଦୀପାବଳିକୁ ବହୁତ ରଙ୍ଗୀନ କରିପାରିବୁ। ଯାହା ହଉ ଭାଇ କାରିଗର ଭାଇ ମୋର ସମସ୍ତଙ୍କ ମନ ପକାଇବା ପାଇଁ ଗୋଟେ ଲଣ୍ଠନରେ ସେ ଯେଉଁ ଲ୍ୟାମ୍ପ ସେଟ୍ଟା ତିଆରି କରିଛି, ତା ଦେହରେ ଇଲେକ୍ଟ୍ରିକ୍ ସିଷ୍ଟମ୍ କରିପାରିବ, ନହେଲେ କ୍ୟାଣ୍ଡେଲ୍ ବି ଲଗାଇ ଜଳାଇ ପାରିବ।
ଲଣ୍ଠନର ମୂଲ୍ୟ 30 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। 30 ଟଙ୍କା ଯେଉଁଟା ଅଛି ତାହେଲେ ଦୀପ ଲାଗିଛି, ତାହେଲେ ଦୀପ ତେଲ ଦେଇକି ଦୀପ ଆପଣ ଜାଳିପାରିବେ। ଆଉ ଯେଉଁଟା 200 ଟଙ୍କା ଉପରୁ ରହୁଛି ସେଠାରେ ଇଲେକ୍ଟ୍ରିକ୍ ବଲ୍ବ ଲଗାଇ ପାରିବେ, ଦୀପ ବି ଲଗାଇ ପାରିବେ, କ୍ୟାଣ୍ଡେଲ୍ ବି ଲଗାଇ ପାରିବେ।
ଇତିହାସ ପାଲଟିଥିବା ଲଣ୍ଠନଟି ବର୍ତ୍ତମାନ ଟେରାକୋଟା ଷ୍ଟଲରେ ହୋଇଛି ଚର୍ଚ୍ଚାର ବିଷୟ। ଏ ଲଣ୍ଠନଟି ପ୍ରସ୍ତୁତ ହୋଇଛି ମାଟିରେ, ନା ଆବଶ୍ୟକତା ଅଛି ତେଲ, ନା ଆବଶ୍ୟକତା ଅଛି ବଳିତା। ଏ ବର୍ଷ ଦୀପାବଳିରେ ସମସ୍ତଙ୍କ ଘରେ କିଭଳି ଭାବେ ସେ ଇତିହାସ ପାଲଟିଥିବା ଲଣ୍ଠନଟି ପହଞ୍ଚିବ, ସେଥିପାଇଁ ପ୍ରୟାସ କରିଛନ୍ତି ମା ବନଦୁର୍ଗା ପ୍ରଡ୍ୟୁସର ଗ୍ରୁପ୍। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।